ଆଉ କ'ଣ ସବୁ ଭଲ? ମାଣ୍ଡୁ ସହିତ କେତେ ଘଣ୍ଟା କଥା ହଉଛ କଲ୍ରେ? ଚାଲିଛି ଟି ଆଉ?
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ମ, କିଛି ଅସୁବିଧା ନାହିଁ।
ତ ହଁ ଭାଇ, ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ସ୍ମାର୍ଟଫୋନ୍ ଥାଉ, ସେ ସ୍ମାର୍ଟଫୋନ୍ରେ ନିହାତି ଡାଏଲ୍ ପ୍ୟାଡ଼୍ ଥିବ ଆଉ ସେ ଡାଏଲ୍ ପ୍ୟାଡ଼୍ରେ ବହୁତ ହି ଖେଳ କରୁଥିବେ। ଲୋ ହେଇବା ତ ମୁହଁରେ ଜଣାପଡ଼ୁଛି ଖେଳ କରୁଛ ନା କରୁଛ, ଆଉ ଲାଜନେ କ'ଣ ହେବ କହୁନ? ମୁଁ କ'ଣ କହିଦେଉଛି ଯାଇକି ତମ ଘର ଲୋକ ପାଖରୁ? କି ଲୋକ କହିବ ଇଏ ଖେଳ ହେଉଛି। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ର ତିନୋଟି ପୁରା ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣଙ୍କୁ ମୁଁ 101% ଗ୍ୟାରେଣ୍ଟି ସହ କହୁଛି, ଫୋନ୍ରେ ଯେଉଁ ଡାଏଲ୍ ପ୍ୟାଡ଼୍ ରହିଛି ନା, ସେ ଡାଏଲ୍ ପ୍ୟାଡ଼୍ର ଏଇ ତିନୋଟି ହ୍ୟାକ୍ ଟ୍ରିକ୍ ବିଷୟରେ ଜମା ବି ଜାଣିନଥିବେ। ତ ଆପଣ ତ ସକାଳୁ ଉଠିବେ, ଟାଇମ୍ ହେଇଗଲା, କଲ୍ଟା ଲଗେଇଦିଏ, ଖାଲି ମାଣ୍ଡୁ ସହିତ କଥା ହେବା ଲାଗିଛନ୍ତି। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ଏ ଡାଏଲ୍ ପ୍ୟାଡ଼୍ରେ ଏମିତି କିଛି କାମ ହୋଇପାରିବ ନା?
सोची ना होगी।
ହଁ, କେବେ ତ ଭାବି ବି ନଥିବେ। ଖାଲି କଲ୍ କଲେ ହେବନି ଭାଇ, ନିହାତି ଏ ଟ୍ରିକ୍ ବିଷୟରେ ଜାଣି ନିଅନ୍ତୁ। ପୁରା ହିଁ ଇମ୍ପୋର୍ଟାଣ୍ଟ ହ୍ୟାକ୍ ଟ୍ରିକ୍ ରହିଛି। ତ ହେଇ ଲୋକ କହିତେ ଭୁଲି ଯାଇଛି, ଏଇ ଟ୍ରିକ୍ କରିବା ପାଇଁ କିଛି ବି ଆପ୍ ଦରକାର ନାହିଁ। ଆଉ ଗୋଟେ କଥା, ଦୁଇଟି ତିନୋଟି ବା ହଁ ତିନୋଟି ଟ୍ରିକ୍ ଭିତରୁ ଏମିତି ଗୋଟେ ହ୍ୟାକ୍ ଟ୍ରିକ୍ କହିଛି ନା, କାହାର ବି ସବୁ କିଛି ପୋଲ୍ ଖୋଲି ନେଇପାରିବେ, ପୁରା ଲାଇଭ୍ ବି ଦେଖି ନେଇପାରିବେ ସେ ଶଳା କ'ଣ ସବୁ କାଣ୍ଡ କରୁଛି। ଟ୍ରିକ୍ ନମ୍ବର 1 ଭାଇ, ଏ ଟ୍ରିକ୍ ନମ୍ବର 1 ୟୁଜ୍ କରିକି ଆପଣମାନେ ସବୁ କିଛି ପୁରା ଡିଟେଲ୍ସରେ ଜାଣି ନେଇପାରିବେ ଯେ କି କିଏ କ'ଣ ସବୁ କାଣ୍ଡ କାରସାଦି କରିଛି। ହଁ ଭାଇ, ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ତ ପ୍ରଥମେ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବେ ଆଉ ଡାଏଲ୍ ପ୍ୟାଡ଼୍ରେ ଏଇଠି ଗୋଟେ କୋଡ଼୍କୁ ହିଁ ଡାଏଲ୍ କରିବାକୁ ପଡ଼ିବ। ତ ସେ କୋଡ଼୍ଟି ହେଉଛି *#*#4636#*। ତାପରେ ହଚ୍ ଦେବେ, ଆଉ ଥରେ ଷ୍ଟାର ଦେବା ମାତ୍ରେ ସବୁକିଛି କାମ ହୋଇଯିବ। ଏବେ ମୁଁ ଜାଣିଛି ଆପଣମାନେ ନିହାତି କହିବେ, ଆବେ ଏଇ କୋଡ଼୍ ବିଷୟରେ ମୁଁ ବା ଜାଣିଛି। ହଁ ଭାଇ, କୋଡ଼୍ ବିଷୟରେ ଜାଣିଛନ୍ତି ସିନା, ହେଲେ ୟାର କାମ ଟୋଟାଲି ଜାଣିନଥିବେ। ତ ଏଇ ଯେଉଁ କୋଡ଼୍ଟି ମୁଁ ଆପଣଙ୍କୁ କହି ରଖିକି ରିଏଲମି ଫୋନ୍ରେ କାମ କରୁନାହିଁ। ତ ରିଏଲମି ମୁଁ ବି ୟୁଜ୍ କରୁଛି, ତ ଏଇ କୋଡ଼୍ ଜମା ବି କାମ କରୁନାହିଁ। ଯଦି ଆପଣ ସାଓମି ଫୋନ୍, ଭିଭୋ, ଓପୋ ଏଇସବୁ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ କୋଡ଼୍କୁ ନିହାତି ଟ୍ରାଏ କରିବେ। ଆଉ ରିଏଲମି ଫୋନ୍ରେ କାମ କରୁନାହିଁ ତ ତାର ବି ଟ୍ରିକ୍ ନେଇକି ଆସିଛି। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଆଉ ଏଇ ଯେଉଁ ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି? ତ ଆପଣ ସେ କୋଡ଼୍ରେ ଯାହା ବି କିଛି ସେଟିଂ ପାଇବେ, ଏଇ ଆପ୍ରେ ସବୁକିଛି ସେମ୍ ଟୁ ସେମ୍ ସେଟିଂ ଦେଖିବାକୁ ମିଳିଯିବ। ହେଲେ ଏଇଠି ଗୋଟେ ସେଟିଂ ରହିଛି ଓପନ୍ ୟୁସେଜ୍ ଷ୍ଟାଟିକ୍ସ, ଠିକ୍ ଅଛି? ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ସବୁକିଛି ପୁରା ଟାଇମ୍ ଟେବୁଲ୍ ସହ ଡିଟେଲ୍ସରେ ଆସିଯିବ, ଯାଇକି ଆପଣମାନେ ଦେଖିପାରୁଛନ୍ତି। ତ ନିଜ ଫୋନ୍ରେ ଯେକୌଣସି ଆପ୍ କେଉଁ ଟାଇମ୍ରେ କି ୟୁଜ୍ କରୁଥିଲା, କେତେ ସମୟ ୟୁଜ୍ କରୁଛି, ତା'ର ସବୁକିଛି ପୁରା ଡିଟେଲ୍ସ ବାହାରିକି ଆସିଯାଇଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣମାନେ ଫୋନ୍ କାହାକୁ ଦେଇଛନ୍ତି, ତ ଆପଣମାନେ ଜାଣିପାରୁନାହାନ୍ତି ସେ ନିଜ ଫୋନ୍ରେ କେଉଁ କେଉଁ ଆପ୍ କେତେ ସମୟ ୟୁଜ୍ କରୁଛି, ତ ଆପଣମାନେ ଜମା ବି ଜାଣିପାରୁନଥିବେ। ତ ଆପଣମାନେ ଏଇ କୋଡ଼୍ କିମ୍ବା ଏଇ ଆପ୍ ଦ୍ୱାରା ସବୁକିଛି ଡିଟେଲ୍ସରେ ଦେଖି ନେଇପାରିବେ, କେଉଁ କେଉଁ ଆପ୍କୁ କେତେ ସମୟ କେଉଁ ଡେଟ୍ରେ ୟୁଜ୍ କରାଯାଇଛି। ଟ୍ରିକ୍ ନମ୍ବର 2 ଭାଇ, ଟ୍ରିକ୍ ନମ୍ବର 2 ବିଷୟରେ କହିବା ପୂର୍ବରୁ ଟ୍ରିକ୍ ନମ୍ବର 3 ନିହାତି ଦେଖିବେ। ଯଦି ବି ଟ୍ରିକ୍ ନମ୍ବର 3 ନ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ମୁଁ କରି କିଛି ବି ଲାଭ ନାହିଁ। ଟ୍ରିକ୍ ନମ୍ବର 3 ପୁରା ହିଁ ଭିଆଇପି ରହିଛି, ତ ଆପଣମାନେ ନିହାତି ଜାଣିବା ଜରୁରୀ, ନହେଲେ ବହୁତ ବି ହଇରାଣରେ ପଡ଼ିପାରିବେ। ତବେ ଜାଣିନେବା ଟ୍ରିକ୍ ନମ୍ବର 2ର କାମ କ'ଣ। ତ ଟ୍ରିକ୍ ନମ୍ବର 2ଟି ବହୁତ ବି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଦେଖିପାରୁଛନ୍ତି ମୋ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ମୁଁ ରଖିଛି, ତ ଆପଣଙ୍କ ଫୋନ୍ରେ ବି ବହୁତ ସାରା ଆପ୍ଲିକେସନ୍ ରହିଥିବ। ହେଲେ ଏଇ ଭିଡ଼ିଓରେ ମୁଁ ଯେଉଁ ଟ୍ରିକ୍ଟି କହିବି ନା, ତ ନିଜ ଫୋନ୍ର ଯେକୌଣସି ଆପ୍କୁ ଆପଣମାନେ ପୁରା ହାଇଡ୍ କରି ନେଇପାରିବେ କିମ୍ବା ଲୁଚାଇ ବି ନେଇପାରିବେ। ଯଦି ବି ନିଜ ଫୋନ୍ରେ କିଏ ହ୍ୱାଟ୍ସଆପ୍କୁ ଖୋଜିବା ପାଇଁ ଚେଷ୍ଟା କରିବ, ହ୍ୱାଟ୍ସଆପ୍ ଜମା ବି ଦେଖାଯିବ ନାହିଁ। ନିଜ ଫୋନ୍ରେ ଥିବ, ହେଲେ ହ୍ୱାଟ୍ସଆପ୍ ଜମା ବି ଦେଖାଯିବ ନାହିଁ। ତ ଏବେ ଆପଣମାନେ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ରେ ଯେକୌଣସି ଆପ୍କୁ ହାଇଡ୍ କରି ନେଇପାରିବେ। ତ ଏଇ ଟ୍ରିକ୍ କରିବାକୁ ହେଲେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ସର୍ଚ୍ଚ ବାରେ ସର୍ଚ୍ଚ କରିବେ ହାଇଡ୍, ଠିକ୍ ଅଛି? ହାଇଡ୍ ସର୍ଚ୍ଚ କରିସାରିଲା ପରେ ଉପରେ ଅପସନ୍ ଦେଖିବାକୁ ମିଳିବ ହାଇଡ୍ ଆପ୍ସ। ତ ଆପଣମାନେ ଏଠି ବି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ହାଇଡ୍ ଆପ୍ସ, ତ ପୁଣି ସେଠି କ୍ଲିକ୍ କରିବେ। ତାପରେ ନିଜ ଫୋନ୍ରେ ଯାହା ବି କିଛି ପ୍ରାଇଭେସି ପାସୱାର୍ଡ଼ ଏଣ୍ଟର କରିଥିବେ, ସେଇ ପାସୱାର୍ଡ଼କୁ ଏଣ୍ଟର କରିବେ। ଯେପରି ମୁଁ ଏଠି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ ଥିବ ନା, ସବୁକିଛି ଏଇଠି ଆସିଯିବ। ତ ତାପରେ ଆପଣମାନେ ନିଜ ଫୋନ୍ରେ ଯେକୌଣସି ଆପ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍କୁ ସିଲେକ୍ଟ କରିବେ। ଯେପରି ମୁଁ ହ୍ୱାଟ୍ସଆପ୍କୁ ସିଲେକ୍ଟ କଲି, ସେପରି ଏଠି ମୁଁ ସିଲେକ୍ଟ କରିଦେଉଛି ପ୍ଲେ ଷ୍ଟୋରକୁ। ଠିକ୍ ଅଛି, ଏ ଦୁଇଟା କରିସାରିଲା ପରେ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ତ ଆପଣ ଡବଲ୍ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖିବାକୁ ମିଳିବ ଚେଞ୍ଜ ଆକ୍ସେସ୍ କୋଡ଼୍। ଠିକ୍ ଅଛି, ତ ଆପଣ ଏଇଠି କ୍ଲିକ୍ କରିକି ଗୋଟେ କୋଡ଼୍କୁ ଆକ୍ସେସ୍ କରିବାକୁ ପଡ଼ିବ। ସେଇ କୋଡ଼୍କୁ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ରେ ଏଣ୍ଟର କରିସାରିଲା ପରେ ସେସବୁ ଆପ୍କୁ ଆପଣମାନେ ଦେଖି ନେଇପାରିବେ। ଯେପରି ଏଠି ମୁଁ କୋଡ଼୍ ଦେଇଦେଉଛି #008#। ଠିକ୍ ଅଛି, ଏତିକି ଦେଇକି ମୁଁ ଏଠି ଠିକ୍ କରିଦେଲି। ଠିକ୍ କରିସାରିଲା ପରେ ଡନ୍ ତଳେ ଅପସନ୍ ଆସିବ, ତ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ମୋ ଫୋନ୍ରେ ହ୍ୱାଟ୍ସଆପ୍ ପୁରା ଗାୟବ, ପ୍ଲେ ଷ୍ଟୋର୍ ବି ପୁରା ଗାୟବ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି। ଡାଏଲ୍ ପ୍ୟାଡ଼୍ ଓପନ୍ କଲି, ଏଠି ମୁଁ କରିଦେଉଛି #008#। ଏତିକି କରିସାରିଲା ପରେ ଯାହା ବି କିଛି ଆପ୍ ହାଇଡ଼୍ କରିଥିବି, ସବୁକିଛି ଏଇଠି ଆସିଗଲା। ତ ଏହିପରି ଭାବରେ ନିଜ ଫୋନ୍ରେ ଯେକୌଣସି ଆପ୍କୁ ହାଇଡ଼୍ କରି ନେଇପାରିବେ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ରେ। ତ ଆପଣଙ୍କୁ ମୁଁ କହିଥିଲି ଯେ କି ଟ୍ରିକ୍ ନମ୍ବର 3ଟି ପୁରା ହିଁ ଭିଆଇପି ଟ୍ରିକ୍ ରହିଛି। ତ ଆପଣମାନେ ଏଇ ଟ୍ରିକ୍ ବିଷୟରେ ନିହାତି ଜାଣିବା ଜରୁରୀ। ତ ଏବେ ପୁରା ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ ସବୁ କହିବାକୁ ଚାହୁଁଛି। ତ ଆପଣମାନେ ନିଜ ଫୋନ୍ରେ ଯାହା ସହିତ ବି କଲ୍ରେ କଥାବାର୍ତ୍ତା ହୁଅନ୍ତୁ, ନିଜ ଫୋନ୍କୁ ଯାହା ବି କିଛି ମେସେଜ୍ ଆସୁଛି, ସେସବୁ ମେସେଜ୍ କିମ୍ବା କଲ୍ କେହି ଫରୱାର୍ଡ଼ କରିନି ତ? ଆଉ ଯେକୌଣସି ଲୋକ ଫରୱାର୍ଡ଼ କରିଥିବ, ନିଜ ଫୋନ୍କୁ ସେ କଲ୍ ମେସେଜ୍ ନ ଆସିକି ତାରି ଫୋନ୍କୁ ହିଁ ସବୁକିଛି ଯାଉଥିବ। ତ ଆପଣମାନେ କେମିତି ଜାଣିବେ ନିଜ ଫୋନ୍ରେ ଯେତେ ସବୁ କଲ୍ ଆସିଛି, ଯେତେ ସବୁ ମେସେଜ୍ ଆସିଛି, ସେସବୁ କେହି ଫରୱାର୍ଡ଼ କରିନି ତ? ଆଉ ଯଦି ବି କୌଣସି ଲୋକ ଫରୱାର୍ଡ଼ କରିଥିବ, ସେ ଫରୱାର୍ଡ଼କୁ କେମିତି ବନ୍ଦ କରିବେ ସେଟା ବି ମୁଁ କହିବି। ପୁରା ଧ୍ୟାନ ସେ ଦେଖିବେ, ତାପରେ ଯାଇକି ସବୁ କିଛି ଜାଣି ନେଇପାରିବେ ନିଜ ଫୋନ୍ର କଲ୍ ମେସେଜ୍ ଫରୱାର୍ଡ଼ ହୋଇଛି କି ନାହିଁ। ଏଇସବୁ କିଛି ଚେକ୍ କରିବାକୁ ହେଲେ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ରୁ ଓପନ୍ କରିବେ, ତାପରେ ଡାଏଲ୍ କରିବେ *#21#। ଏତିକି ଏଣ୍ଟର କରିସାରିଲା ପରେ ଯେଉଁ ସିମ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯେପରି ଏଠି ମୁଁ ଦୁଇଟି ସିମ୍ ୟୁଜ୍ କରୁଛି, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ଏୟାରଟେଲ୍। ତ ଆପଣମାନେ ଯେକୌଣସି ସିମ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସିମ୍କୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ ସିମ୍ 1କୁ ସିଲେକ୍ଟ କଲି, ଯାହାକି ଏୟାରଟେଲ୍। ତ ଏଇଠି ମାନେ କିଛି ଗୋଟେ ପପଅପ୍ ମେସେଜ୍ ତାପରେ ଆସିଯିବ ଆଉ ସବୁକିଛି ପୁରା ଡିଟେଲ୍ସରେ ବାହାରିକି ଆସିଗଲା। ଯେପରି ଆପଣ ଦେଖିପାରୁଛନ୍ତି, ମୋର ଭଏସ୍ ଫରୱାର୍ଡ଼ ହୋଇନାହିଁ, ତାପରେ ସିଙ୍କ୍ ସେଟା ବି ଫରୱାର୍ଡ଼ ହୋଇନାହିଁ। ଆଉ ତା ସହିତ ଆଉ ଗୋଟେ ବି କୋଡ଼୍ କହିଦେଉଛି, ସେଇ କୋଡ଼୍ରେ ସବୁକିଛି ପୁରା ଡିଟେଲ୍ସରେ ଦେଖିନେଇପାରିବେ। ଆଉ ଯଦି ବି କିଏ ଫରୱାର୍ଡ଼ କରିଥିବ, ତାକୁ କେମିତି ବନ୍ଦ କରିବେ ତାପରେ ମୁଁ କହିବି। ଠିକ୍ ଅଛି, ତ ପୁଣି ଡାଏଲ୍ ପ୍ୟାଡ଼୍ ଓପନ୍ କରିବେ। ତ ଡାଏଲ୍ ପ୍ୟାଡ଼୍ରେ ଡାଏଲ୍ କରିବେ *#62#। ଏତିକି ଏଣ୍ଟର କରିସାରିଲା ପରେ ପୁଣି ସେଇ ଏୟାରଟେଲ୍ ସିମ୍କୁ ମୁଁ ସିଲେକ୍ଟ କଲି। ତ ଏବେ ଦେଖିବେ ଏଇଠି ସବୁକିଛି ପୁରା ଡିଟେଲ୍ସ ଆସିଗଲା, ଯେପରି voice not forward, data not forward, fax not forward, SMS forward ହୋଇନାହିଁ, ମାନେ ସବୁକିଛି ଦେଖିବାକୁ ମିଳିଯାଉଛି, ଯାହାକି ମୋର କିଛି ବି ଫରୱାର୍ଡ଼ ହୋଇନାହିଁ। ଆଉ ଯଦି ବି କୌଣସି ନମ୍ବରକୁ ଫରୱାର୍ଡ଼ ହୋଇଥିବ, ଏଇ ଜାଗାରେ ସେ ନମ୍ବରଟି ବି ଶୋ କରିବ। ତ ଆପଣମାନେ ଜାଣି ନେଇପାରିବେ ସେଇ ନମ୍ବରକୁ ସବୁକିଛି ଫରୱାର୍ଡ଼ ହେଉଛି ବୋଲି। ଆଉ ମାନିନିଅ ନିଜର ନମ୍ବରକୁ ମାନେ ଫରୱାର୍ଡ଼ କିଏ ଗୋଟେ କରିଛି, ଠିକ୍ ଅଛି, ତ ଆପଣମାନେ କେମିତି ବନ୍ଦ କରିବେ? ତ ସବୁକିଛି ଫରୱାର୍ଡ଼କୁ ବନ୍ଦ କରିବାକୁ ହେଲେ ଡାଏଲ୍ ପ୍ୟାଡ଼୍ରେ ଡାଏଲ୍ କରିବେ ##002#। ଏତିକି କରିସାରିଲା ପରେ ପୁଣି ସେଇ ସିମ୍କୁ ଡାଏଲ୍ କରିଦେବେ। ତାପରେ ଏଇଠି ଯାହା ବି କିଛି ଫରୱାର୍ଡ଼ ହୋଇଥିବ, ସବୁକିଛି ପୁରା ବନ୍ଦ ହୋଇଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, call forwarding erasure was successful, ମାନେ ଏବେ ଆଉ କିଛି ଟେନସନ୍ ନେବା ଦରକାର ନାହିଁ, ସବୁକିଛି ମାନେ ଇରେଜ୍ ହୋଇଯାଇଛି। ବାସ୍, ଏଇ ଥିଲା ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ର ତିନୋଟି ପୁରା ହ୍ୟାକ୍ ଟ୍ରିକ୍। ତ ଆପଣଙ୍କୁ କେଉଁ ଟ୍ରିକ୍ ବେଶୀ ଇମ୍ପୋର୍ଟାଣ୍ଟ ଲାଗିଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।